Back to my YouTube channel. ହେଉଛି ଆଜି ଆମେ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ କରିବା, ଯେଉଁଟାକି ହେଉଛି ଅବଜେକ୍ଟିଭ୍ ଏବଂ ତୁମମାନଙ୍କର ହେଉଛି କେବେ ନା ହେଉଛି 21 ତାରିଖ ଯେଉଁ ଏକ୍ଜାମ୍ ରହୁଛି, ହେଲା, କେଉଁ କେଉଁ ପିଲାମାନଙ୍କର 21 ତାରିଖ ଅଛି, ସେଇ 21 ତାରିଖର ଏକ୍ଜାମ୍ ପାଇଁ ଆଜି ଆମେ ଏଠି ଡିସ୍କସ୍ କରିବା, ବୁଝିପାରିଲ? ଡିସ୍କସ୍ କରିବା ଏବଂ ସମସ୍ତ ସଠିକ୍ ପ୍ରଶ୍ନର ଉତ୍ତର ଜାଣିବା, ହେଲା। ତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ପାଖକୁ ସମସ୍ତଙ୍କୁ ସେୟାର କରିଦିଅ, ସମସ୍ତେ ଯେମିତିକି ଉପକୃତ ହୁଅନ୍ତୁ, ବୁଝିହେଲା? ତ ପ୍ରଥମ କ୍ୱେଶ୍ଚନ୍ ଦେଖିବା ଚାଲ। ପ୍ରଥମ କ୍ୱେଶ୍ଚନ୍ ଅଛି, ସମୁଦ୍ରର, ହେଲା, ସମୁଦ୍ରର ତଟଦେଶ କେଉଁ ବୃକ୍ଷମାନଙ୍କ ଦ୍ୱାରା ଶୋଭିତ? କେଉଁ ବୃକ୍ଷମାନଙ୍କ ଦ୍ୱାରା ଶୋଭିତ? କ'ଣ ହେବ କୁହ? ହେଉଛି ଶାଳ ପିଆ ଶାଳ, ନା ହେଉଛି ତାଳ ତମାଳ, ନା ଗୁଆ ନଡ଼ିଆ, ନା ହେଉଛି ବେଲ ଅଶ୍ୱତ୍ଥ? ତ ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍ ହେବ କୁହ ନା? ତ ପିଲାମାନେ, ଏମାନଙ୍କ ମଧ୍ୟରୁ ହେଉଛି ତୁମର ହେଉଛି ଏଇ ତାଳ ତମାଳଟା ହେଉଛି ତୁମର କରେକ୍ଟ ହେଇଯିବ, ହେଲା। ସେମିତି ତାପରେ ଦେଖିବା ଚାଲ 2 ନମ୍ବର। 2 ନମ୍ବର ଅଛି, କାହାର ରକ୍ତରେ ଉତ୍କଳ ଜନନୀ ଦେହ ଅନୁରଞ୍ଜିତ? କାହାର ଏଟା ପିଲାମାନେ? ତୁମର ହେଉଛି ତୁମର ହେବ ଶତ୍ରୁର ହେବ, ହେଲା, ଏଟା ହେଉଛି ଶତ୍ରୁର ହେବ। ତ 3 ନମ୍ବର ଅଛି, କାହା ମୁଖ ଅନେଇ ବଞ୍ଚିବି କବିତାର ବ୍ୟବହୃତ ହରିର ଅର୍ଥ କ'ଣ? ହରିର ଅର୍ଥ କ'ଣ ଆସିବ ଏଠି? ନା ଶିବ, ନା ନାରାୟଣ, ନା ବିଷ୍ଣୁ, ନା ଚନ୍ଦ୍ର? ତ ଏମାନଙ୍କ ମଧ୍ୟରୁ କ'ଣ ହେବ? ଏଟା ହେଉଛି ହରିର ଶବ୍ଦ ହେଉଛି, ଅର୍ଥ ହେଉଛି ବିଷ୍ଣୁ, ହେଲା। ସେମିତି 4 ନମ୍ବର ଦେଖ। 4 ନମ୍ବର ଦେଖ ହେଉଛି ଏଠି, କୃଷ୍ଣଙ୍କ କର୍ଣ୍ଣରେ ଯଶୋଦା କ'ଣ ଖଞ୍ଜନ୍ତି? କ'ଣ ଖଞ୍ଜନ୍ତି ଏଠି? କୁଣ୍ଡଳ, ଫୁଲ, କାନଫୁଲ ନା ଚିତା? କ'ଣ ଆସିବ ଏଠି ପିଲାମାନେ? ଏଟା ହେଉଛି ଅପସନ୍ ନମ୍ବର ଏ ହେବ, କୁଣ୍ଡଳ, ହେଲା। ତାପରେ କାନ୍ତରେ ଚିତ୍ରପନ୍ତି ଓ ଉଭୟଙ୍କର ମୂର୍ତ୍ତି ଦେଖି, ଭୟଙ୍କର ମୂର୍ତ୍ତି ଦେଖ, ସରି, ଏଠି କାନ୍ତରେ ଚିତ୍ରପନ୍ତି ଓ ଭୟଙ୍କର ମୂର୍ତ୍ତି ଦେଖି କିଏ ଭୟରେ ଘରୁ ପଳାଇ ଯାଆନ୍ତି? କିଏ ପଳାଇ ଯାଆନ୍ତି? ଏଟା ପିଲାମାନେ ହେଉଛି ଏଟା କୃଷ୍ଣ, ହେଲା। ପଦ୍ମ କବିତାର କବି କିଏ? ପଦ୍ମ କବିତାର କବି କିଏ କହିଲେ ଦେଖିବା। ଏଟା ହେଉଛି ପଦ୍ମ କବିତାର କବି ହେଉଛନ୍ତି ଆଜକି କ'ଣ ମାନେ ଏଟା ଅଛି ପିଲାମାନେ ନମ୍ବର ଦେଖାଉଛି, ସୂର୍ଯ୍ୟ ପଦ୍ମମୁଖରେ ଅବିରତ କ'ଣ ଢାଳନ୍ତି? ସୂର୍ଯ୍ୟ ପଦ୍ମମୁଖରେ ଅବିରତ କ'ଣ ଢାଳନ୍ତି? ହେଲା, ଏଟାର ଆନ୍ସର୍ କ'ଣ ଆସିବ କୁହ? ଅମୃତ, ନା ଅଛି ଜ୍ୟୋତିଧାରା, ନା ପୀୟୁଷ, ନା ଅଛି ଲାବଣ୍ୟ? କ'ଣ ଆସିବ? ଏଇଟା ହେଉଛି ଜ୍ୟୋତିଧାରା ଆସିବ, ହେଲା। ସେମିତି ତାପରେ ମଧୁସୂଦନ ରାଓ କାହାକୁ ସର୍ବସଭାର ସଦ୍ମ ବୋଲି କହିଛନ୍ତି? କାହାକୁ କହିଛନ୍ତି? ମଧୁସୂଦନ ରାଓ କାହାକୁ ସର୍ବସଭାର ସଦ୍ମ ବୋଲି କହିଛନ୍ତି? ତ ଏଇଟା ହେଉଛି ପଦ୍ମର, ହେଲା, ପଦ୍ମକୁ। ତ ପିଲାମାନେ, ଏଠି ହେଉଛି ଏଇ ପଦ୍ମ କବିତାର କବି ହେଉଛନ୍ତି କିଏ? ନା ହେଉଛି ମଧୁସୂଦନ ରାଓ, ହେଲା, ମଧୁସୂଦନ ରାଓ, ବୁଝିହେଲା? ତାପରେ ହେଉଛି କବି ଅନନ୍ତ ପଟ୍ଟନାୟକ କାହାକୁ ଚିର ବିପ୍ଳବୀ ବୋଲି କହିଛନ୍ତି? କାହାକୁ? ଭଗତ ସିଂଙ୍କୁ, ନା କୃପାସକୁ, ନା ଉଦାମ ସିଂଙ୍କୁ, ନା କଲମକୁ? କାହାକୁ କହିଛନ୍ତି? ତ ପିଲାମାନେ, ଏଇଟା ହେଉଛି ଅପସନ୍ ନମ୍ବର ଡି ହେବ, କଲମକୁ, ହେଲା। କାହାର ବିପ୍ଳବ ସତ୍ୟ ଶାନ୍ତି ଶିବ ସୁନ୍ଦର ଆଦର୍ଶରେ ପରିଚାଳିତ? 10 ନମ୍ବର ଦେଖିବା ଚାଲ କ'ଣ ଅଛି। କାହାର ବିପ୍ଳବ ସତ୍ୟ ଶାନ୍ତି ଶିବ ସୁନ୍ଦର ଆଦର୍ଶରେ ପରିଚାଳିତ? କ'ଣ ଆସିବ ଏଠି? କଲମ, ନା ମାନବ, ନା ଦାନବ, ନା ହେଉଛି ପ୍ରାନ୍ତର ଉତ୍କଳ? ତ ପିଲାମାନେ, ଏଇଟା ହେଉଛି ଏମାନଙ୍କ ମଧ୍ୟରୁ କୌଣସି ବି ନୁହେଁ, ଇଏ ବି ନାହିଁ, ଇଏ ବି ନାହିଁ। ତ ଏଇ କଲମଟା ହେଉଛି ରାଇଟ୍ ଆନ୍ସର୍ ହେବ, ହେଲା। ତାପରେ 11 ନମ୍ବର ଆସ। 11 ନମ୍ବର ଦେଖିବା। 11 ନମ୍ବର ଦେଖ, ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ କ'ଣ ହେବ? ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ କ'ଣ ହେବ? କ'ଣ ହେବ କହିଲେ ଦେଖି। ଏଇଟା କ'ଣ ଆସିବ? କଢ଼, ସ୍ୱଭାବ, ମିଶ୍ରଣ ନା ଯୁଦ୍ଧ? କ'ଣ ଆସିବ ଏଠି? ଜାତୀୟ ଜୀବନ ପ୍ରତିଷ୍ଠା ହେଲେ ଜାତି ଜାତି ମଧ୍ୟରେ କ'ଣ ସୃଷ୍ଟି ହେବ? ନା ହେଉଛି ସଦ୍ଭାବ ସୃଷ୍ଟି ହେବ, ହେଲା। ଇଏ ହେଉଛି ଅପସନ୍ ନମ୍ବର ବି ହେଉଛି ଠିକ୍। ତାପରେ 12 ନମ୍ବର ଦେଖ, ନିମ୍ନଗତି କାହାର ଜାତୀୟ ଗୁଣ ଅଟେ? ନିମ୍ନଗତି କାହାର ଜାତୀୟ ଗୁଣ ଅଟେ? ଡାଳ କୁକୁର, ନା ମହାବଳ ବାଘ, ନା ଜଳ, ନା ବିଲୁଆ? ତ କ'ଣ ଆସିବ ଏଠି? ଏଠି ପିଲାମାନେ ଏଇଟା ହେଉଛି ଜଳ ଆସିବ, ହେଲା। ତାପରେ 13 ନମ୍ବର ଦେଖ, ସବୁଠାରୁ ଦଶତକ ତ୍ୟାଗ କରେ ଗୁଣଟିକୁ ନା ଗୁଣଗୁଡ଼ିକୁ ଗ୍ରହଣ କର, ଏହି ମହାଶିକ୍ଷା ଆମେ କାହାଠାରୁ ପାଉ? ସବୁଠାରୁ ଦଶତକ ତ୍ୟାଗ କରେ ଗୁଣଗୁଡ଼ିକୁ ଗ୍ରହଣ କର, ଏହି ମହାଶିକ୍ଷା ଆମେ କାହାଠାରୁ ପାଉ? ଏଇଟା ହେଉଛି କେଉଁଠୁ କୁହନା ପିଲାମାନେ, ଏଇଟା ହେଉଛି ମୋର ମନେ ପଡ଼ୁନି।
ତୁମେମାନେ ଅଛି ନିଜେ କରିଦେବ ହେଲା। ମୋତେ ଲାଗୁଛି ମଣିଷ କିମ୍ବା ଜାପାନୀ ଜାତି, ଜାପାନୀ ଜାତିରୁ ମୋତେ ଲାଗୁଛି ହେଲା। ତ ତୁମେମାନେ ଏଟାକୁ ଦେଖିଦେବ ଟିକେ ହେଲା। ତାପରେ 14 ନମ୍ବର ଦେଖ, କେଉଁ ସମସ୍ୟା ଭାରତ ପକ୍ଷେ ବଡ଼ ଗୁରୁତର? କେଉଁ ସମସ୍ୟା ଭାରତ ପକ୍ଷେ ବଡ଼ ଗୁରୁତର? ତ କ'ଣ ଏଟା ପିଲାମାନେ ଅଛି? ଶିକ୍ଷା ଆସିବ ହେଲା। ଶିକ୍ଷାଟା ହେଉଛି ବହୁତ ବଡ଼ ଗୁରୁତର। ଆଜି ଭାରତର କେଉଁ ସ୍ୱତନ୍ତ୍ର ନଷ୍ଟ ହୋଇଯାଇଛି? କେଉଁ ସ୍ୱତନ୍ତ୍ର ନଷ୍ଟ ହୋଇଯାଇଛି? ଏଟା ହେଉଛି ଭାଷା ହେଲା। ଭାଷାଟା ହେଉଛି ନଷ୍ଟ ହୋଇଯାଇଛି। ତାପରେ ଭାଷାର ଏକତା ଥିଲେ କାହାର ଏକତା ସୁନିଶ୍ଚିତ? ଏଟା ହେଉଛି ଭାବର ହେଲା। ତ ଭାଷାର ଏକତା ଥିଲେ କାହାର ଏକତା ସୁନିଶ୍ଚିତ, ଏଟା ହେଉଛି ଭାବର, ବୁଝିପାରିଲ? ଇଟାଲୀର ସେଦିନର କେଉଁ ଭାଗ୍ୟ ବିଧାତା ଦରିଦ୍ର କମାର ଘରେ ଜନ୍ମ ହୋଇଥିଲେ? ତ କିଏ ଜନ୍ମ ହୋଇଥିଲେ କ'ଣ? ଷ୍ଟାଲିନ୍, ମୁସଲିନ୍, ହିଟଲର ନା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର? ତ ପିଲାମାନେ ଏଇଟା ହେଉଛି ମୁସଲିନ୍ ହେବ ହେଲା, ମୁସଲିନ୍। ତାର 18 ନମ୍ବର ଦେଖ, ରାମକୃଷ୍ଣ ବୋଷ କେଉଁଠାରେ ରହୁଥିଲେ? କେଉଁଠି ରହୁଥିଲେ? ଜଗନ୍ନାଥ ନିଳୟ, ଗୋବର୍ଦ୍ଧନ ମଠ, ଶଙ୍କରାଚାର୍ଯ୍ୟ ନା ଶଶୀ ନିକେତନ? ତ ଏଇଟା କ'ଣ ଆସିବ? ଏଇଟା ହେଉଛି ପିଲାମାନେ ଅଛି ଶଶୀ ନିକେତନ ଆସିବ ହେଲା। ତାପରେ 19 ନମ୍ବର ଦେଖ, ଗୋଦାବରୀଶ ମିଶ୍ର କେବେ ପ୍ରବେଶିକା ପାସ୍ କଲେ? କେବେ ପାସ୍ କଲେ? ତ ପିଲାମାନେ ଏଟାକୁ ମୋତେ ଡାଉଟ୍ ଲାଗୁଛି, ଏଇଟା 1909 କିମ୍ବା ଏଇ 1919, ତୁମେ ଟିକେ ଦେଖିଦେବ ହେଲା। ଏତେ ଦିନର ପାଠ ଆଉ କେଉଁଠି ମନେ ରହିବ। ତାପରେ 20 ନମ୍ବର ଦେଖ, କାହାକୁ ଏକ ମୃଗ ତୃଷ୍ଣା କହିଲେ ଚଳେ ବୋଲି ଗୋଦାବରୀଶ ମିଶ୍ର କହିଛନ୍ତି? କାହାକୁ କହିଛନ୍ତି ମୃଗ ତୃଷ୍ଣା କହିଲେ ଚଳେ? ତ ଏଇଟା ପିଲାମାନେ ଏ ଆକାଶର ଜହ୍ନ ଆନ୍ସର୍ ହେବ ହେଲା। ତାପରେ 21 ନମ୍ବର ଦେଖ, ଶଙ୍ଖାର ବୁଢ଼ାକୁ କେତେ ବର୍ଷ ବୟସ ହୋଇଥିଲା? ଶଙ୍ଖାର ବୁଢ଼ାକୁ କେତେ ବର୍ଷ ବୟସ ହୋଇଥିଲା ଦେଖିବା ଚାଲ। ତ ପିଲାମାନେ ହେଉଛି ଏଠି ମୁଁ କହି ରଖୁଛି ଚ୍ୟାନେଲଟା ଗୋଟେ, ସରି ପିଲାମାନଙ୍କୁ ଏଠି ମୁଁ କହିଦେଉଛି ଗୋଟେ ଅଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ହେଉଛି ସବସ୍କ୍ରାଇବ୍ କରିଦିଅ, ଟିକେ ଫ୍ୟାମିଲି ଟିକେ ବଢ଼ିଯାଉ ହେଲା। ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗମାନଙ୍କ ପାଖରୁ ସେୟାର କର, ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, ବୁଝିହେଲା? ସମସ୍ତ ପ୍ରଶ୍ନ ଉତ୍ତର ପାଇବା ପାଇଁ। ତାପରେ ଶଙ୍ଖାରେ ବୁଢ଼ାକୁ କେତେ ବର୍ଷ ହୋଇଥିଲା? ଏଇଟା ହେଉଛି କେତେ ବର୍ଷ ଶଙ୍ଖାରେ ବୁଢ଼ା? ତ 60 ବର୍ଷ ବୋଧେ। ତାପରେ ବୋଉଟି କେଉଁ ଶଙ୍ଖା ଖୋଜୁଥିଲା? କେଉଁ ଶଙ୍ଖା ଖୋଜୁଥିଲା ବୋଉଟି? ଏ ଆସମାନ ତାରା ହେଲା, ଆସମାନ ତାରା। କେଉଁ ଦିନ ଝିଅ ବୋଉ ହୁଏ ନୂଆ ଶଙ୍ଖା ନୂଆ ଶାଢ଼ୀ ପିନ୍ଧନ୍ତି? କେଉଁ ଦିନ? ଏଟା ହେଉଛି ମକର ସଂକ୍ରାନ୍ତି ଦିନ। ରାୟବାହାଦୁର ଡ୍ରୟାର ଭିତରୁ କାହାର ଫଟୋଗ୍ରାଫ କାଢ଼ିଲେ? ଏଇଟା ହେଉଛି ଅରୁଣର ହେଲା, ଅରୁଣର, ବୁଝିହେଲା? ତାପରେ ହେଉଛି 25 ନମ୍ବର ଆସ, ଏ ଦେଶ ଆମର ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ଏଠି ନାହିଁ, ଏକଥା କିଏ କହିଛନ୍ତି? ଏଇଟା ହେଉଛି ଏ ଦେଶ ଆମର ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ଏଠି ନାହିଁ, ଏକଥା କିଏ କହିଛନ୍ତି? ଇଏ ଗୋଟେ ଅପର୍ଣ୍ଣା ବୋଧେ ମୋତେ ଲାଗୁଛି। ଟିକେ ପିଲାମାନେ ଏଟାକୁ ଦେଖିଦେବ ଟିକେ ମାନେ ହେଲା। ରକ୍ତ ମାଂସ ଶରୀର କେତେ ସହିବ, ଏ କଥା କିଏ କହିଛନ୍ତି? ଏଟା ହେଉଛି ଦଳବେହେରା ହେଲା। ତାପରେ ମାଣତ୍ରୀ ଗତର ମୁଣ୍ଡ ବୋଲି କାହାକୁ କୁହାଯାଇଛି? ମାଣତ୍ରୀ ଗଡ଼ର ମୁଣ୍ଡ ବୋଲି କାହାକୁ କହିଛନ୍ତି? ଏଟା ହେଉଛି ଦଳବେହେରାକୁ। ତାପରେ ବରକନ୍ଦାଜ ଦୁଇ ଜଣ ପାଖାପାଖି ହୋଇ କେଉଁଠି ଆସିଥିଲେ? କେଉଁଠି ଆସିଥିଲେ ରେ? ଏଟା ତୁମେମାନେ ପିଲାମାନେ ଦେଖ, ଏଟା କ'ଣ ତୁମେମାନେ ଦେଖିଦିଅ କେଉଁଟା ହେଉଛି ଆନ୍ସର୍ ହେବ, ମୋତେ ମନେ ପଡ଼ୁନି। ତାପରେ ଦଳବେହେରା ଅରଣ୍ୟ ଭିତରେ କେଉଁ ବେଶରେ ବସିଥିଲେ? କେଉଁ ବେଶରେ ବସିଥିଲେ? ଏଟା ହେଉଛି ବାବାଜୀ ହେଲା। ଏଇଟା ପିଲାମାନେ ହେଉଛି ଆନ୍ସର୍ ହେବ କ'ଣ? ବାବାଜୀ ହେଲା। ପିଲାମାନେ ଏଇ ଯେଉଁ 28 ନମ୍ବରଟା ଏଇଟା ଗାଁ ମୁଣ୍ଡରେ ପହଞ୍ଚିଥିଲେ ମଧ୍ୟ ଲାଗୁଛି, ତୁମେମାନେ ଦେଖିଦେବ ହେଲେ ବି ହେଲା। 29 ନମ୍ବର ହେଉଛି ବାବାଜୀ ଆସିବ। ତ 30 ନମ୍ବର, ଦଳବେହେରାଙ୍କୁ ଧରି ଆଣିଲେ କେତେ ଟଙ୍କା ପୁରସ୍କାର ଦେବ ବୋଲି କମ୍ପାନୀ ବାହାଦୁର ଘୋଷଣା କରିଥିଲେ? ଏଇଟା ହେଉଛି 500 ହେଲା, 500 ଦେବ ବୋଲିକି।
ତାପରେ 31 ନମ୍ବର ଦେଖ, ଏଇଟା ହେଉଛି ଗ୍ରାମାର ପାର୍ଟ ହେଲା। ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ତ ପିଲାମାନେ, ଏଇଟା ହେଉଛି ଶବ୍ଦ ହେବ ହେଲା, ଶବ୍ଦ ହେବ। ଏଇଟା ବାକ୍ୟ ବି ହେବ ନାହିଁ, ଖଣ୍ଡ ବାକ୍ୟ ବି ନାହିଁ, ବାକ୍ୟାଂଶ ବି ନାହିଁ, ଶବ୍ଦ ହେବ। ନିମ୍ନୋକ୍ତ କେଉଁଟି ଏକ ତତ୍ସମ ଶବ୍ଦ ଅଟେ? ତ କ'ଣ ଆସିବ ଏଠି? ଗଧ, ଝୁମକା, ଚଷମା ନା ନଦୀ? ତ ଏଇଟା ହେଉଛି ନଦୀ ଆସିବ ହେଲା, ଏଇଟା ହେଉଛି ତତ୍ସମ ଶବ୍ଦ। ତାପରେ କୂଅ, ଏହା କେଉଁ ପ୍ରକାର ଶବ୍ଦ ଅଟେ? କୂଅଟା କେଉଁ ପ୍ରକାର ଶବ୍ଦ? କୂଅ ହେଲା, ଏଇଟା ହେଉଛି ତଦ୍ଭବ ଶବ୍ଦ ହେଲା, ତଦ୍ଭବ। ତାପରେ ଅଛି 34 ନମ୍ବର ଦେଖ, ନିମ୍ନୋକ୍ତ କେଉଁ ଶବ୍ଦଟି ଏକ ପାର୍ଶ୍ବିକ ଶବ୍ଦ ଅଟେ? ପାର୍ଶ୍ବିକ ଶବ୍ଦ କ'ଣ ଆସିବ ଏଠି? ଏଇଟା ହେଉଛି କରଜ ହେଲା, କରଜଟା ହେଉଛି ପାର୍ଶ୍ବିକ ଶବ୍ଦ। ତ ନିମ୍ନୋକ୍ତ କେଉଁଟି ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଏକ ଯୁଗ୍ମ ଶବ୍ଦ ଅଟେ? ତ ଏଇଟା ହେଉଛି ବନ୍ଧୁବାନ୍ଧବ ଆସିବ, ବନ୍ଧୁବାନ୍ଧବ ହେବ ହେଲା। ତାପରେ ହେଉଛି 36 ନମ୍ବର ଦେଖ, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ଏଟା ପିଲାମାନେ ସନ୍ଧି ହେଲା, ସନ୍ଧି କୁହାଯାଏ। ତ ସନ୍ଧି କେତେ ପ୍ରକାର? ତ ସନ୍ଧି ଅଛି ଦୁଇ ପ୍ରକାର ହେଲା, ସ୍ୱର ସନ୍ଧି ଆଉ ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସନ୍ଧି ନା ସେ ତିନି ପ୍ରକାର, ତିନି ପ୍ରକାର ପିଲାମାନେ ହେଲା, ସରି, ଏଟା ଅଛି, ଏଟା ଏଟା ଅଛି ତିନି ପ୍ରକାର। କ'ଣ କ'ଣ? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି ହେଲା। ତାପରେ 38 ନମ୍ବର ଅଛି, 38 ନମ୍ବର କ'ଣ ଆସିବ ନା ରାଜା ଯୁକ୍ତ ଋଷି, ଏହାକୁ ସନ୍ଧି କଲେ କ'ଣ ହେବ? ଏଟା ହେଉଛି ରାଜର୍ଷି ହେବ ହେଲା, ଅପସନ୍ ନମ୍ବର ଏ ହେଉଛି ଠିକ୍ ହେବ। ତାପରେ 49 ଦେଖ, ବାଗୀଶ, ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ଆସିବ? ଏଇଟା ହେଉଛି ବାଗୀଶ ଅଛି, ବାକ୍ ଯୁକ୍ତ ଈଶ ଆସିବ ହେଲା। ବାକ୍ ଯୁକ୍ତ ଈଶ କେଉଁଠି ଅଛି? ବାକ୍ ଯୁକ୍ତ ଈଶ, ବାକ୍ ଯୁକ୍ତ ଈଶ, ତ ଏଇଟା ହେଉଛି ଏଇଟା ଆସିବ ହେଲା, ଡି ଆସିବ, ବାକ୍ ଯୁକ୍ତ ଈଶ। ନିମ୍ନୋକ୍ତ କେଉଁ ଶବ୍ଦରେ ବିସର୍ଗ ସନ୍ଧି ହୋଇଛି? ଏଠି କେଉଁଠି ବିସର୍ଗ ସନ୍ଧି ହୋଇଛି? ଦେଖ, ଏଇଟା ଚକ୍ଷୁ ରୋଗଟାକୁ ହେଲା, ଚକ୍ଷୁ ରୋଗକୁ ଇଏ ହେଉଛି ବିସର୍ଗ ସନ୍ଧି ହେଉଛି। କେମିତି ଲେଖିବୁ ଚକ୍ଷୁ ରୋଗ? ଦେଖ, ଏମିତି ହେଲା ଚକ୍ଷୁ, ତାପରେ ଏଠି ବିସର୍ଗ ଆସିବ, ତାପରେ ଏଠି ରୋଗ ଆସିବ ହେଲା। ତେଣୁ ଏଇଟା ହେଉଛି ଚକ୍ଷୁ ରୋଗ, ଏଇଟା ହେଉଛି ବିସର୍ଗ ସନ୍ଧିରେ ହେଇଛି। ତାପରେ 41 ନମ୍ବର ଦେଖ, କେଉଁ ଅବ୍ୟୟ ପଦ ଗୁଡ଼ିକୁ ଧାତୁ ପୂର୍ବରୁ ଧାତୁଜ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି କରନ୍ତି, ସେଗୁଡ଼ିକୁ କ'ଣ କୁହାଯାଏ? ଏଗୁଡ଼ିକୁ କ'ଣ କୁହାଯାଏ? ଏହାକୁ ହେଉଛି ତଦ୍ଧିତ କୁହାଯାଏ ହେଲା। ତାପରେ ସଂସ୍କୃତ ଭାଷାରେ ସମୁଦାୟ କେତୋଟି ଉପସର୍ଗ ପ୍ରଚଳିତ? ଏଇଟା ପିଲାମାନେ ହେଉଛି 20ଟି। ତାପରେ ପରାହଞ୍ଚ, ଏଇ ପ୍ରକୃତି ପ୍ରତ୍ୟୟ ଶବ୍ଦ ସୃଷ୍ଟି ସୃଷ୍ଟ ଶବ୍ଦଟି କ'ଣ? ଆଚ୍ଛା, ପରାହଞ୍ଚ, ପରାହଞ୍ଚ, ପରାହଞ୍ଚ ସୃଷ୍ଟ ଶବ୍ଦଟି କ'ଣ ଆସିବ? ଏଇଟା ହେଉଛି ପରାହଞ୍ଚ, ପରାହନ୍ତ ଆସିବ ହେଲା। ପରାହନ୍ତ, ଏଇଟା ପରାହତ ଆସିବ ହେଲା, ପରାହତ, ପରାହତ ଆସିବ। ତ ନିର୍ ଉପସର୍ଗ ଯୁକ୍ତ ଶବ୍ଦଟି କ'ଣ? ଆଚ୍ଛା, ତାହେଲେ ନିର୍ ହେଉଛି ନିର୍ମଣ, ଏଇଟା ହେଉଛି ଠିକ୍ ହେବ ହେଲା, ନିର୍କୁ ଉପସର୍ଗ ଲାଗିଛି। ତାପରେ ନିମ୍ନୋକ୍ତ କେଉଁ ଉପସର୍ଗଟି ସାଧାରଣତଃ ଭୂଷଣ ଅର୍ଥରେ ବ୍ୟବହୃତ ହୋଇଥାଏ? ଭୂଷଣ ଅର୍ଥରେ ଏଇଟା ପିଲାମାନେ 45 ନମ୍ବରଟାକୁ ତୁମେମାନେ ଦେଖିଦିଅ ଟିକେ ହେଲା। ଭୂଷଣ ଅର୍ଥ ଉପସର୍ଗଟି ସାଧାରଣତଃ ଭୂଷଣ ଅର୍ଥରେ। ତାପରେ ଅଛି 46 ନମ୍ବର ଦେଖ, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାକୁ କ'ଣ କୁହାଯାଏ? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର, ଏଇଟା ହେଉଛି କାରକ ହେଲା, ଏଇଟା କାରକ କୁହାଯାଏ। ସମ୍ବନ୍ଧକୁ ଆଧାର କରି କେତେ ଗୋଟି କାରକର ପରିକଳ୍ପିତ କରାଯାଇଛି? ଏଇଟା ହେଉଛି 6 ପ୍ରକାର ହେଲା, 6 ପ୍ରକାର। ଏଇଟା ହେଉଛି କାରକ, ଯେମିତି କହିଲେ ମୁଁ କାରକ ହେବ ଏଇଟା। ଆଉ ଏଇ 47 ନମ୍ବରଟା କେତେ? 6ଟା ହେଲା, 6ଟା କାରକ ପରିକଳ୍ପିତ କରାଯାଇଛି। ତାର ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୋଇଥାଏ? ସମ୍ପ୍ରଦାନ କାରକରେ ପିଲାମାନେ ଏଇଟା ସମ୍ପ୍ରଦାନରେ ତୃତୀୟ ବିଭକ୍ତି। ନା ନା, ଏଇଟା ହେଉଛି ତୃତୀୟ ହେବ ନା, ଏଇଟା ହେଉଛି ଚତୁର୍ଥ ହେବ ହେଲା, ଚତୁର୍ଥ ବିଭକ୍ତି ହେଲା। ସମ୍ପ୍ରଦାନ କାରକ ରହିଛି ଚତୁର୍ଥ ବିଭକ୍ତି। 10 ଟଙ୍କାରେ ଗୋଟିଏ ନଡ଼ିଆ ରେଖାଙ୍କିତ ଶବ୍ଦର ବିଭକ୍ତି ନିର୍ଣ୍ଣୟ କର। ଟଙ୍କାରେ ଏଇଟା ହେଉଛି କ'ଣ? ତୃତୀୟ ବିଭକ୍ତି ହେଲା, ରେ ଠାରେ ମାନଙ୍କ ଠାରେ ଯେଉଁଟା ଆସିବ। ତାପରେ 50 ନମ୍ବର ଅଛି। 50 ନମ୍ବର କ'ଣ ଅଛି? ରାମ ସଙ୍ଗୀତରେ ନିପୁଣ ଏକାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ଏଇଟା କେଉଁ ବିଭକ୍ତି? ଏଇଟା ହେଉଛି ସପ୍ତମୀ ବିଭକ୍ତି ହେଲା, ସଙ୍ଗୀତରେ ନିପୁଣ। ବୁଝିପାରିଲ ତ ପିଲାମାନେ? ଚ୍ୟାନେଲଟା କହୁଛି ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କରିଦିଅ। ଆଉ ହେଉଛି ସମସ୍ତେ ସାଙ୍ଗମାନଙ୍କ ପାଖକୁ ସେୟାର କର, ଆଉ ଗୋଟେ ଗୋଟେ ଲାଇକ୍ ଦେଇଦେବ ହେଲା। ଏତିକି ଏତିକି, ଆମକୁ କିଛି ଚାହୁଁନି, ବୁଝିପାରିଲ? ରହିଲା, ଜୟ ଜଗନ୍ନାଥ।